କି ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ। ବିଜେଡିର ବିଧାୟକଙ୍କ ସହିତ ଶ୍ରୀମନ୍ଦିର ଯାଇ କଲେ ଦର୍ଶନ। କହିଲେ ମହାପ୍ରଭୁ ଯାହା ଚାହିଁବେ ସେୟା ହେବ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ଦେଲେ ପୁଅ ସମ୍ବିତ ରାଉତରାୟ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛି ଦିନ ହେଲା ଅଛନ୍ତି ଅସୁସ୍ଥ। ବିଜେଡିର ଟିକେଟ୍ କସରତ। ନବୀନ ନିବାସରେ ବ୍ରହ୍ମପୁର ଏବଂ ଆସିକା ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ସାଂଗଠନିକ ସ୍ଥିତି, ନିର୍ବାଚନ ରଣନୀତି ପ୍ରସ୍ତୁତି ନେଇ ଆଲୋଚନା। ଯୋଗଦେଲେ ପର୍ଯ୍ୟବେକ୍ଷକଙ୍କ ସହିତ ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତା। ଖୁବ୍ ଶୀଘ୍ର କଂଗ୍ରେସ ଜାରି କରିପାରେ ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। 26 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ମହାରାଷ୍ଟ୍ର, ଗୁଜରାଟ ଏବଂ ରାଜସ୍ଥାନ ଆସିପାରେ ପ୍ରାର୍ଥୀଙ୍କ ନାଁ। 2029ରେ ଦେଶରେ ହୋଇପାରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ବିଜେପି ସଂକଳ୍ପ ପତ୍ରରେ କରିପାରେ ବଡ଼ ଘୋଷଣା। ନ୍ୟୁଜ୍ 18କୁ ବିଶେଷ ସୂତ୍ରରୁ ମିଳିଲା ଖବର। ଏଥର ଫୋକସ୍ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏବଂ ୟୁନିଫର୍ମ ସିଭିଲ୍ କୋଡ୍। ଏବଂ ଅରୁଣାଚଳକୁ ନେଇ ଚୀନକୁ ଆମେରିକାର ଚେତାବନୀ। ଭାରତ ସମର୍ଥନରେ ବାଇଡେନ୍ ସରକାର। ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ବେଦାନ୍ତ ପଟେଲ କହିଲେ ଅରୁଣାଚଳ ଭାରତର, ଏଲ୍ଏସି ପାର କଲେ ଚୀନକୁ ମହଙ୍ଗା ପଡ଼ିବ।